ରାହାଣିଆ ପଞ୍ଚାୟତର ବିଜେପି ସରପଞ୍ଚ ହେମନ୍ତ ଯୋଗଦେଲେ ବିଜେଡିରେ। କଟକ ଜିଲ୍ଲା ମାହାଙ୍ଗା ବିଜୁ ଜନତା ଦଳରେ ରାହାଣିଆ ସରପଞ୍ଚଙ୍କ ସହିତ ଶତାଧିକ କର୍ମୀ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଓ ଜନକଲ୍ୟାଣକାରୀ ଯୋଜନା ଉପରେ ଆସ୍ଥା ପ୍ରକଟ କରି ବିଜେଡି ଦଳରେ ଯୋଗ ଦେଇଛନ୍ତି। ରାହାଣିଆ ପଞ୍ଚାୟତ ବିଜେଡି ସଭାପତି ଯୁଗଳ କିଶୋର ସାମଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦେଇ ନବୀନ ବାବୁଙ୍କ ରାଜ୍ୟରେ ଚାଲିଥିବା ପ୍ରଗତିଶୀଳ ରାଷ୍ଟ୍ର ଗଠନ ଓ ସୁଶାସନ ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ରାହାଣିଆ ସରପଞ୍ଚ ହେମନ୍ତ ମଲ୍ଲିକଙ୍କ ସହିତ ଶତାଧିକ ସମର୍ଥକ ବିଜେଡି ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ରୁଦ୍ରନାରାୟଣ ସିଂ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ନିରଞ୍ଜନ ପ୍ରଧାନ, ପୂର୍ବତନ ସରପଞ୍ଚ କାର୍ତ୍ତିକ ଜେନା, ସମିତି ସଭ୍ୟ ରବୀନ୍ଦ୍ର ଜେନା, ଧରଣୀଧର ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏଥିରେ ଅମିୟ ବରାଳ, ଅଭୟ ବିଶ୍ୱାଳ, ବିଜୟ ବଳଙ୍କ ସମେତ ରାହାଣିଆ ଅଞ୍ଚଳର ବହୁ ସମାଜସେବୀ, ବୁଦ୍ଧିଜୀବୀ, ବହୁ ବିଜେଡି କର୍ମୀ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଜେଡିରେ ଯୋଗ ଦେଇଥିବା ସମସ୍ତ କର୍ମୀମାନଙ୍କୁ ଦଳ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ପଞ୍ଚାୟତରେ ଆମର ସରପଞ୍ଚ ହେମନ୍ତ ମଲ୍ଲିକ ତାଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ ଅନେକ କଂଗ୍ରେସ କର୍ମୀମାନେ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳରେ ଏମାନେ ଯୋଗଦାନ ଫଳରେ ବିଜୁ ଜନତା ଦଳ ରାହାଣିଆ ଗ୍ରାମ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଆହୁରି ଅଧିକ ମଜବୁତ ହେବ ଏବଂ ରାହାଣିଆ ଗ୍ରାମ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାମ ହେଉଛି ତାହା ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆମର ଲକ୍ଷ୍ୟ ଏ ଅଞ୍ଚଳର ଲୋକମାନଙ୍କୁ ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ସେଇ ବିଶ୍ୱାସ ରଖିକି ଆଜି ସରପଞ୍ଚ ଏବଂ ଶତାଧିକ ବିଜେପି କର୍ମୀ ଆଉ କଂଗ୍ରେସ କର୍ମୀ ଯେଉଁ ଆସି ମିଶିଛନ୍ତି, ଆମେ ସମସ୍ତେ ମିଳିମିଶିକି ପଞ୍ଚାୟତର ଉନ୍ନତି କରିବା ସହିତ ଲୋକମାନଙ୍କୁ କିପରି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇପାରିବା, ତା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ରାହାଣିଆ ଗ୍ରାମ ପଞ୍ଚାୟତ ଆହୁରି ଅଧିକ ବିଜୁ ଜନତା ଦଳ ମଜବୁତ ହେବ ଏବଂ ଉନ୍ନତିମୂଳକ କାମ ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ଅସୁବିଧା ହେଲା, ବିଜେପି କାର୍ଯ୍ୟରେ କୌଣସି ସଂଗଠନ ନାହିଁ। ବିଜେପି ଦଳରେ ବହୁତ ବିଶୃଙ୍ଖଳା, ନେତା ଆସୁନାହାନ୍ତି ବହୁତ, ମାନେ ତୁମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିପାରିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆଦେଶର ଅନୁପ୍ରାଣିତ ହୋଇ ମାନ୍ୟବର ବିଧାୟକ ସହିତ ପ୍ରତାପ ଜେନା ସହିତ ଯୋଗଦେଲି। ଆମ ରାହାଣିଆ ପଞ୍ଚାୟତର ଯେଉଁ ଅଧୁରା କାମ ବାକି ରହିଛି, ଦେଢ଼ ବର୍ଷ ହେଲାଣି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନି, ତା'ର କାର୍ଯ୍ୟକ୍ରମ ହେଲେ ଆମେ ଆମର ଯେଉଁ ଉପକୃତ ଲୋକ ବହୁତ ସେବା ପାଇବେ।
2024ରେ କେମିତି ଆପଣଙ୍କର ରହିବ?
2024ରେ ବହୁତ ଭୋଟରେ ଆମ ରାହାଣିଆ ପଞ୍ଚାୟତରେ ମାନ୍ୟବର ବିଧାୟକ ବିଜୟ କରିବେ। ଆମ ରାହାଣିଆ ପଞ୍ଚାୟତରେ 2000 ଉର୍ଦ୍ଧ୍ୱ ଭୋଟ ଲିଡ଼୍ କରିବେ। ଆମ ରାହାଣିଆ ପଞ୍ଚାୟତରେ ଯେଉଁ ବିରୋଧ, ଯେଉଁ କଂଗ୍ରେସ ଆମର ଯେଉଁ କହୁଛନ୍ତି ମିଛ ପର୍ବ, ଏଗୁଡ଼ା କଂଗ୍ରେସ ବାହା ବାହା ନେଉଛନ୍ତି। ଆଜି ଜାଣନ୍ତୁ, ମୁଁ ବିଜେପି ସରପଞ୍ଚ ହେଇଥିଲି, ବିଜେପି ତରଫରୁ ସରପଞ୍ଚ ହେଇଥିଲି। ଯେହେକି କୌଣସି କଂଗ୍ରେସ ହେଉ ବା ବିଜେପି ହେଉ, ତାଙ୍କର କାର୍ଯ୍ୟକ୍ରମ ଠିକ୍ ଶୈଳୀରେ ନାହିଁ, ଲୋକଙ୍କ ପାଖକୁ ଆସିବାର ନାହିଁ। ମାନ୍ୟବର ବିଧାୟକ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ପ୍ରଚୁର ସଂଖ୍ୟାରେ ଭୋଟରେ ଜିତିବେ ଏଥରକ ବିଧାୟକ।